ଆଜ୍ଞା ସାର୍, ନାଁ କହିବେ?
ମୋ ନାଁ ହେଲା ଶକ୍ତି ପ୍ରସାଦ ରାଉତ, ମୁଁ କଟକ ବାସିନ୍ଦା। ଏଇ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆଜି ଆସିଥିଲୁ ସାଙ୍ଗମାନଙ୍କ ସହିତ। ଯାହା ହଉ ଆଜି ଜଗନ୍ନାଥଙ୍କର ଯେଉଁ ସାହାଣ ମେଳା ଦର୍ଶନ ଦେଖିବାକୁ ସୁଯୋଗ ପାଇଲୁ ସାଙ୍ଗମାନଙ୍କ ସହିତ, ଭାରି ମୁଁ ଆନନ୍ଦିତ ଅଛି। ଆଉ ଏଇ
କ'ଣ ଜୀବନ କାଳ ଭିତରେ ଆପଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କହିବେ?
ଅନୁଭୂତି ତ ଅନେକ ଅଛି। ବହୁତ ଥର ଆମେ ଜଗନ୍ନାଥଙ୍କୁ ସ୍ମରଣ କରିଛୁ, ତା ଅନୁଭୂତି ଅଛି। ତା ଭିତରୁ ଗୋଟିଏ ଅନୁଭୂତି କହିବି। ମୁଁ ଗୋଟେ ଥର ଏମିତି ମୋର କର୍ମ ଜୀବନ ଭିତରେ ମୁଁ ଦୂରକୁ ଯାଉଥାଏ, ଅନୁଗୁଳରୁ ଫେରୁଥାଏ। ରାତିରେ ମୁଁ କାର୍ ଧରି ଫେରିଲା ବେଳେ ଗୋଟେ ହାତୀ ପଲ ପୁରା ଫେରୁଥାନ୍ତି। ମୋତେ ଡର ଲାଗିଲା, ଏକୁଟିଆ ଥିଲି ମୁଁ। ସେଇ ଟାଇମ୍ରେ ପୁରା ଆଖି ବୁଜିକି ସ୍ମରଣ କରିଥିଲି, ଜଗନ୍ନାଥ ମୋତେ ବଞ୍ଚାଅ, ଆଉ କିଛି ଉପାୟ ନାହିଁ। ଯାହା ହଉ, 10 ମିନିଟ୍ ପରେ ମୁଁ ଆଖି ଖୋଲିଲା ବେଳକୁ ସବୁ ଯାକ ହାତୀ ପଲ କ୍ରସ୍ କରିଯାଇଥିଲେ। ସେଇଦିନଠୁ ମୁଁ ଜାଣିଛି ଜଗନ୍ନାଥଙ୍କର ମାହାତ୍ମ୍ୟ କେତେ। ଆଉ ଏମିତି ଅନେକ ମାହାତ୍ମ୍ୟ ଅଛି ଜଗନ୍ନାଥଙ୍କର, ଜଗନ୍ନାଥକୁ କହିହେବ ନାହିଁ। ଜଗନ୍ନାଥକୁ ଖାଲି ସ୍ମରଣ କରିବା ଆମ ପାଇଁ ମାନେ ବହୁତ ବଡ଼ ଭାଗ୍ୟର କଥା।
କେବେର କଥା ଇଏ ଯେଉଁ ହାତୀ ପଲ ସାମ୍ନାରେ ପଡ଼ିଥିଲେ?
ଏଇଟା 2019ରୁ ସେଇ ଅକ୍ଟୋବର ନଭେମ୍ବର ଟାଇମ୍ର ସନ୍ଧ୍ୟା ଟାଇମ୍ର ଦୃଶ୍ୟ ଏଇଟା।
2019 ମସିହା ନାଇଁ କି? ବାସ୍ତବରେ ଅନୁଗୁଳ ରାସ୍ତା ସେପଟେ ଢେଙ୍କାନାଳ ହେଇକି ଆସିଲା ବେଳକୁ ବାଇ ରୋଡ଼ରେ ସେଠି ହାତୀମାନେ, ଅବଶ୍ୟ ସିଏ ତାଙ୍କର ହାତୀ ପାଇଁ ସ୍ୱତନ୍ତ୍ର ପୋଲ ତିଆରି ହେଇଛି, ସେ ଯିବେ ବୋଲି ସେ ଉପରେ, ଏଇଟା ହାତୀ ପୋଲ ତାକୁ କୁହାଯାଏ। ସେଠି ଗୋଟେ ଜାଗା ନୂଆ ରାସ୍ତା ହେଉଛି, ତା ଭିତରେ ତା ନାଁ ହାତୀ ପୋଲ। ମାନେ ହାତୀ, ସେ ହାତୀମାନେ ସବୁ ସେଇ ବାଟେ ହିଁ। କିନ୍ତୁ ଆପଣ କ'ଣ ସେମାନେ ରାସ୍ତା ପାରି ହେଉଥିଲେ ନା ସିଧା ଆସୁଥିଲେ?
ନାଇଁ, ସେମାନେ ରାସ୍ତା ପାରି ହେଉଥିଲେ। ଗୋଟିଏ ହାତୀ ଯାଇଥିଲା। ଆମେ ଯେହେତୁ ସ୍ପିଡ଼ରେ ମୁଁ ଥିଲି, ଘରକୁ ଆସିବା ପାଇଁ ଟିକେ ବ୍ୟସ୍ତ ଥିଲି, ମୁଁ ଫେରୁଥିଲି। ମୁଁ ସେ ରାସ୍ତାକୁ ପାଖାପାଖି କ୍ରସ୍ କରିବାର ମାନେ ସମୟ ଆସିଯାଇଥିଲା। ମୁଁ ଡରିକି ରହିଗଲି, କାରଣ ମୁଁ ଯଦି କ୍ରସ୍ କରିଥାନ୍ତି ଅଲଗା ହାତୀ ସବୁ ମୋ ପାଖାପାଖି ହେଇଯାଇଥାନ୍ତେ। ମୁଁ ଠିଆ ହେଇଗଲି, ଠିଆ ହେଇକି ଆଉ ରିଟର୍ଣ୍ଣ ଯାଇପାରୁନି। ସେଇ ସମୟର ଯେଉଁ ଅନୁଭୂତି, ମାନେ ଡରଟା ଲାଗୁଛି, କାହାକୁ ଡାକିବି, ସବୁ ମାନେ ସବୁ ଛାଡ଼ିକି ଠାକୁରଙ୍କୁ ଯେଉଁ ପୁରା ଖୋଲା ମନରେ ମାନେ ସ୍ମରଣ କଲି, ଜଗନ୍ନାଥ ମୋତେ ବଞ୍ଚାଅ।
ସମୟ କେତେ ହେଇଥାଏ ସେତେବେଳେ?
ସମୟ ଜମା 7ଟାରୁ 8ଟା ଭିତରେ।
ସନ୍ଧ୍ୟା। ହଁ, ବେଳେବେଳେ ସେମିତି ହୁଏ। ଆଚ୍ଛା, ହଉ, ତାପରେ?
ଏତିକି ହେଉଛି ମୋର ଗୋଟେ ବହୁତ ବଡ଼ ଅନୁଭୂତି ମୋ ଜୀବନର। ବହୁତ କିଛି ଅନୁଭୂତି ଅଛି। ଆଉ ଆଜି ଏଇ ଯେଉଁ ଦର୍ଶନ ହେଇଛି ଠାକୁରଙ୍କ ସାହାଣ ମେଳା ଦର୍ଶନ, ମୋ ସାଙ୍ଗମାନେ ଆସିଛନ୍ତି, ଯାହା ହଉ ସେମାନେ ମୋତେ ଡାକିଛନ୍ତି, ଆଜି ସାହାଣ ମେଳା ଦର୍ଶନ କରିଛି। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି। ତା ସହିତ ସମସ୍ତ ଓଡ଼ିଶାବାସୀକୁ ମାନେ ଧନ୍ୟବାଦ ଦେଉଛି, ଆଉ ତା ସହିତ ଆଗାମୀ ନୂଆ ବର୍ଷର ଅଭିନନ୍ଦନ ମଧ୍ୟ ଜଣାଉଛି।
ଇଂରାଜୀ ନୂଆ ବର୍ଷ କ'ଣ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମାନେ ସବୁବେଳେ କର୍ମମୟ ଜୀବନରେ ତ ସମୟ ମିଳେନି। ଯେତିକି ସମୟ ଟିଭି ଖୋଲେ ଓଡ଼ିଆ ଚ୍ୟାନେଲ୍ ଦେଖିବାକୁ ଇଚ୍ଛା ହୁଏ, ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ତା ଭିତରୁ ଦେଖେ।
କ'ଣ କରନ୍ତି?
ମୁଁ ଗୋଟେ ଏଇ ମେଡ଼ିସିନ ପ୍ରଫେସନରେ ଅଛି, ମାର୍କେଟିଂରେ।
ବଜାରରେ ଅଛନ୍ତି, ଭଲ କଥା। କାରଣ ମେଡ଼ିସିନ ପ୍ରଫେସନ୍ ପୁଣି ଯେଉଁଟାକି ସମସ୍ତଙ୍କର ନିହାତି ଆବଶ୍ୟକ, ଆଜିକାଲି ଅଧିକ ମାତ୍ରାରେ ମଧ୍ୟ ବ୍ୟବହାର କରାଯାଉଛି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।